ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଥିବେ, ତା ସହିତ ମଧ୍ୟ ମୁଁ ଆଉ ଥରେ ବି କହିଦେଉଛି, କାଲି ଏକଦମ କନଫର୍ମ ଫାଇନାଲ୍ ଡେଟ୍ ପଳେଇ ଆସିଛି। କାଲି ଆପଣ 9:30 ବେଳେ ରେଜଲ୍ଟ ଦେଖିପାରିବେ, ସେ ବି 10th କ୍ଲାସ୍ର, ଯାହାକି ଅଲରେଡ଼ି ଅଫିସିଆଲ୍ ଡେଟ୍ ଆନାଉନ୍ସ ହେଇସାରିଲାଣି। ତ ଆପଣମାନେ ରେଜଲ୍ଟ ଦେଖିବା ପାଇଁ ଅନଲାଇନ୍ରେ ଯେମିତିକି ଆପଣ ଏଇ ଯେଉଁ bseodisha.nic.in, ଏଇ ୱେବସାଇଟ୍କୁ ଯାଇକି ଆପଣ ଆସିଲା ପରେ ଏଠି ଯେଉଁ ଲେଟେଷ୍ଟ ନ୍ୟୁଜ୍ ଅଛି, ଏଇ ଲେଟେଷ୍ଟ ନ୍ୟୁଜ୍ରେ ଭ୍ୟୁ ଅଲ୍ ନ୍ୟୁଜ୍ କରିବେ। ନହେଲେ ଆପଣଙ୍କୁ ଏଠି ଯେଉଁ ନୋଟିଫିକେସନ୍ ଚାଲୁଛି, ଲେଟେଷ୍ଟ ନୋଟିଫିକେସନ୍ ଚାଲିଛି, ଏଠି ଭ୍ୟୁ ଅଲ୍ ନ୍ୟୁଜ୍ରେ କରିକି ଆପଣ ଦେଖିପାରିବେ, ରେଜଲ୍ଟ ଏଠି ଆସିପାରିବ। ତାହା ସହିତ ଇଏ ଯେଉଁ odisharesult.nic.in website ଅଛି, ଏହି ୱେବସାଇଟ୍ରେ ମଧ୍ୟ ଆପଣ ଆସିକି ଏଠି ମଧ୍ୟ ଆପଣଙ୍କୁ ମିଳିଯିବ, 10th ରେଜଲ୍ଟ 2019 ଲେଖା ଆସିଯିବ। ସେଇଠି କ୍ଲିକ୍ କଲେ ମଧ୍ୟ ଦେଖିପାରିବେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯାହାକି ମୁଁ ଆପଣମାନଙ୍କୁ କହିଦେବି କି ଆପଣମାନେ ନିଜ ମୋବାଇଲ ଥ୍ରୁରେ ମେସେଜ ଜରିଆରେ ଦେଖିପାରିବେ। ଯେଉଁମାନେ ନେଟ୍ ୟୁଜ୍ କରୁନାହାନ୍ତି, ତ ସେମାନେ ମେସେଜ ପଠାଇ ମଧ୍ୟ ରେଜଲ୍ଟ ଦେଖିପାରିବେ। ତ ମେସେଜ ପଠାଇବା ପାଇଁ ଆପଣ ନିଜ ମେସେଜ ବକ୍ସକୁ ଆସିବେ। ମେସେଜ ବକ୍ସକୁ ଆସିକି ଟାଇପ୍ କରିନେବେ କ'ଣ, କ୍ୟାପିଟାଲ ଲେଟରରେ ଟାଇପ୍ କରିଦେବେ ରେଜଲ୍ଟ, ତାପରେ ଟିକେ ସ୍ପେସ୍ ଦେବେ। ତାପରେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଅଛି, ଯାହାକି ଆପଣଙ୍କର 10th କ୍ଲାସ୍ର ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବର ଲେଖିଦେବେ। ବାସ୍, ଏତିକି ଲେଖିଦେବେ ଆଉ ଆପଣ ପଠାଇଦେବେ କାହାକୁ ନା, ଆପଣ ଦେଖିପାରୁଥିବେ 56263। ତ ଏଇ ନମ୍ବରକୁ ଆପଣ ପଠାଇଦେବେ, ଅଟୋମେଟିକ୍ ଆପଣଙ୍କୁ ମେସେଜ ଚାଲିଯିବ। ଯାହା ବି ଆପଣଙ୍କ ରେଜଲ୍ଟ ଥିବ, ରିପ୍ଲାଏରେ ଆପଣ ମେସେଜ ଆସିଯିବ, ଆପଣମାନେ ରିପ୍ଲାଏ ଚେକ୍ କରିପାରିବେ। ବାସ୍, ଏଇ ଥିଲା ଆପଣଙ୍କ କିଛି ଛୋଟିଆ ଇନଫର୍ମେସନ୍ଟି କି ଆପଣ SMS ଜରିଆରେ କାଲି ସକାଳ 9:30 ସୁଦ୍ଧା ଆପଣ ମେସେଜ କରିବେ, ଆପଣଙ୍କ ରେଜଲ୍ଟ ପାଇପାରିବେ। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରି ଏଇ କଥାକୁ ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।